ଯେତେବେଳେ କେହି ଆମକୁ କୌଣସି ବି ସୋସିଆଲ ମିଡ଼ିଆରେ ବ୍ଲକ୍ କରିଦିଏ ବା କୁହନ୍ତୁ ଅନଫ୍ରେଣ୍ଡ କରିଦିଏ, ଆମକୁ ବହୁତ ବାଧେ, ମନକୁ ବହୁତ ଆଘାତ ହୁଏ, ମନ ଖାଲି ହୋଇଗଲା ପରି ଲାଗେ। ମନରେ ପ୍ରଶ୍ନ ଆସେ, ମୁଁ ଏମିତି କ'ଣ କରିଦେଲି ଯେ ସେ ମୋତେ ବ୍ଲକ୍ କରିଦେଲା? ମୋ ଦ୍ୱାରା କ'ଣ ଭୁଲ ହୋଇଗଲା? ମୁଁ ତ ତାକୁ ଏତେ କେୟାର କରେ, ତାକୁ ଲାଇକ୍ କରେ, କିନ୍ତୁ ମୋ ସହିତ ସିଏ ଏପରି କଲା। ମୋ ଭ୍ୟାଲୁ ତା ପାଖରେ କ'ଣ ମାତ୍ର ଏତିକି? ଏସବୁ ବିଚାର ବାରମ୍ବାର ମନରେ ଚାଲେ। ନିଜ ସମ୍ମାନ ଉପରେ ଆଞ୍ଚ ଆସିଗଲା ପରି ଲାଗେ। ବହୁତ ଥର ଆପଣ ଏହାକୁ ଇଗ୍ନୋର କରିଦେବାକୁ ଚାହାନ୍ତି, କିନ୍ତୁ ମନ ଅଛି ଯେ ମାନେ ନାହିଁ। ସେହି ଭାବନାରେ ପୁଣି ବୁଡ଼ିଯାଏ। ଆପଣ ବହୁତ ଥର ମନକୁ ବୁଝାଇବାକୁ ଚେଷ୍ଟା କରିବେ, ହଁ, କରୁଛି ତ କରୁଥାଉ, ମୋର ଆଉ କିଛି ନେବାର ଦେବାର ନାହିଁ, ଏପରି ଭାବି ମନକୁ ଭୁଲେଇବେ। କିନ୍ତୁ 5 ମିନିଟ୍ ଯାଇଥିବ ନା ନାହିଁ, ପୁଣି ସେଇ ନେଗେଟିଭ୍ ଫିଲିଂ କେତେବେଳେ ଯେ ଆପଣଙ୍କୁ ଘେରି ନେଇଥିବ, ଆପଣ ଜାଣିପାରିବେ ନାହିଁ। ଆଉ ଏହା ବାରମ୍ବାର ବାରମ୍ବାର ଆପଣଙ୍କୁ ହର୍ଟ କରୁଥିବ। ତେଣୁ ଆଜି ଜାଣିବାକୁ ଚେଷ୍ଟା କରିବା, କେଉଁ ପରିସ୍ଥିତିରେ ସାମ୍ନା ଲୋକ ଆମକୁ ବ୍ଲକ୍ କରିଦିଏ। ପ୍ରଥମ କାରଣ, ଆମେ ଯେବେ କାହାରିକୁ ବାରମ୍ବାର ବାରମ୍ବାର ମେସେଜ କରୁ, ବାରମ୍ବାର ବାରମ୍ବାର କଲ୍ କରୁ, ଭିଡ଼ିଓ କଲ୍ କରୁ, କେବେ ବୁଝିବାକୁ ଚେଷ୍ଟା କରୁନାହିଁ ସେ ଆମ ଏପରି କରିବା ଦ୍ୱାରା ସନ୍ତୁଷ୍ଟ ହେଉଛି ବା ଇରିଟେଟ୍ ଫିଲ୍ କରୁଛି। ତାକୁ ଆମ ମେସେଜ ଦେବା, କଲ୍ ଦେବା ଭଲ ଲାଗୁଛି ବା ଆମର ମେସେଜ ଦେଖୁ ଦେଖୁ ସେ ଇରିଟେଟ୍ ହୋଇଯାଉଛି। ଆମେ ବହୁତ ଥର ସମୟ ଦେଖୁନାହିଁ, ବେଳକାଳ କିଛି ବୁଝୁନାହିଁ, ଲାଗିପଡ଼ୁ। ଧରାଯାଉ ଆମେ ଜାଣିଛୁ ସିଏ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିବେ ବା ଇମ୍ପୋର୍ଟାଣ୍ଟ ମିଟିଂରେ ଥିବେ। ଏପରି ଜାଣିବା ପରେ ମଧ୍ୟ କଲ୍ ଉପରେ କଲ୍ କରିଚାଲିଛୁ। କଲ୍ ଧର ରିସିଭ୍ କରୁନାହାନ୍ତି, ମେସେଜ ଉପରେ ମେସେଜ ଦେଇ ଚାଲିଛୁ। କ'ଣ ହେବ? ସେ ଲୋକ ଇରିଟେଟ୍ ହେବା ସ୍ୱାଭାବିକ। ସେହିପରି ଆମର ପଜେସିଭ୍ ନେଚର୍ ବା ଅତି କେୟାରିଂ ନେଚର୍ ଯୋଗୁଁ ଆମେ କାହାରି ଲାଇଫ୍ରେ ଇଣ୍ଟରଫିୟର କରୁ। ଆମକୁ ଲାଗେ ଆମେ ତାର ୱେଲୱିସର। ଆମକୁ ଲାଗେ ଏପରି କରିବା ନର୍ମାଲ। ଆମେ ଜାଣିପାରୁନାହିଁ ଆମେ ସେ ଲୋକର ଲାଇଫ୍ରେ ବାରମ୍ବାର ବାରମ୍ବାର ହସ୍ତକ୍ଷେପ କରିଥାଉ। ଆମେ ଜାଣିପାରୁନାହୁଁ ତାର ସବୁ କାମରେ ମେସେଜ କରି କରି ନିଜର ମତ ଦେବା, ନିଜର ସଜେସନ୍ ଦେବା ଆରମ୍ଭ କରିଦେଉ। ଆମେ ଜମାରୁ ବୁଝିବାକୁ ଚେଷ୍ଟା କରୁନାହୁଁ ଏଗୁଡ଼ିକ କେତେ ନେଗେଟିଭ୍ ଇମ୍ପାକ୍ଟ ପକାଉଥିବ। ଆମକୁ ଲାଗେ ଆମେ ତାର ବହୁତ କେୟାର କରୁଛୁ। ଆମେ ରିଏଲାଇଜ୍ ମଧ୍ୟ କରିପାରୁନି ଜଣକୁ କେୟାର କରିବା, ତାକୁ ଭଲ ପାଇବା ଆଉ ନିଜର କାର୍ଯ୍ୟକଳାପ ଦ୍ୱାରା ଇରିଟେଟ୍ କରିବା ଏକା କଥା ନୁହେଁ। ଦୁଇଟି ଯାକରେ ବହୁତ ପାର୍ଥକ୍ୟ ଅଛି। କାହାରିକୁ ବାରମ୍ବାର ବାରମ୍ବାର ଡିଷ୍ଟର୍ବ କରିବା ତାର କେୟାର କରିବା ବା ତାକୁ ଭଲ ପାଇବା ମୋଟେ ନୁହେଁ। ଏହି କାରଣରୁ ସାମ୍ନା ଲୋକ ବ୍ଲକ୍ କରିଥାଏ। ତୃତୀୟତଃ, ରାଗି କରି। ବହୁତ ଥର କୌଣସି କଥାକୁ ନେଇ ସେ ଆପଣଙ୍କ ଉପରେ ରାଗିଯାଇଛି ଏବଂ ଆପଣ ସେ ବିଷୟରେ ଜାଣିପାରିନାହାନ୍ତି ଏବଂ ସେ ଆପଣଙ୍କୁ ବ୍ଲକ୍ କରିଦେଇଛି। ଆଉ ଚତୁର୍ଥ କାରଣ, ଏହା ମଧ୍ୟ ସମ୍ଭବ ତାର ଆପଣଙ୍କଠାରେ ଆଉ କୌଣସି ଇଣ୍ଟରେଷ୍ଟ ନାହିଁ, ଆପଣଙ୍କ ସ୍ଥାନରେ ତା ଜୀବନରେ ଆଉ କେହି ନେଇସାରିଛି। ମୁଖ୍ୟତଃ ଏହି କେତୋଟି କାରଣ ଯୋଗୁଁ କେହି କାହାରିକୁ ବ୍ଲକ୍ କରିଥାଏ। ଏବେ କ'ଣ କରିବା? କେହି ଆମକୁ ବ୍ଲକ୍ କରିଦେଇଛି, ଆମେ ବହୁତ ହର୍ଟ ହେଉଛୁ, ବହୁତ ବାଧୁଛି, ଅପମାନିତ ଫିଲ୍ କରୁଛୁ। ତେବେ ଏବେ କ'ଣ କରିବା? ପ୍ରଥମତଃ ଆପଣ ନିଜକୁ ସମ୍ଭାଳନ୍ତୁ, ମାଇଣ୍ଡକୁ ଷ୍ଟେବୁଲ୍ କରନ୍ତୁ। ଯେତେବେଳେ ଜଣେ ଜଣକୁ ବ୍ଲକ୍ କରୁଛି, ମାନେ ସେ ଲୋକ ଆପଣଙ୍କ ସହ କଣ୍ଟାକ୍ଟ ରଖିବାକୁ ଚାହୁଁନାହିଁ ଏବଂ ସିଏ ଆପଣଙ୍କୁ ଅନବ୍ଲକ୍ କରିବ ନା ନାହିଁ, ଏହା ଆପଣଙ୍କ କଣ୍ଟ୍ରୋଲର ବାହାରେ। ଏପରି ସିଚୁଏସନରେ ଆପଣ ନିଜ ସାଇଡ଼ରୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବା ଅନୁଚିତ। ଯେତେବେଳେ ଆମକୁ କେହି ବ୍ଲକ୍ କରିଦିଏ, ଆମେ ସାଧାରଣତଃ ତା ସହିତ କଥା ହେବା ପାଇଁ ପାଗଳ ହୋଇଯାଉ ଆଉ ଯେଣ ତେଣ ଯେମିତି ବି ହେଲେ ତା ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁ, ଯାହାଦ୍ୱାରା ସିଚୁଏସନ୍ ଆହୁରି ବିଗିଡ଼ିଯାଏ। ଏପରି ସ୍ଥିତିରେ ଆପଣ ତାକୁ ସମୟ ଦିଅନ୍ତୁ। ହୁଏତ ଦିନେ ଦୁଇ ଦିନ ମଧ୍ୟରେ ତାର ରାଗ ଶାନ୍ତ ହୋଇଯାଇପାରେ ବା ତାର ମନ ବଦଳି ଯାଇପାରେ ଏବଂ ସିଏ ଆପଣଙ୍କୁ ଅନବ୍ଲକ୍ କରିଦେବ। ଆଉ ଯଦି ସାମ୍ନା ଲୋକ ସହିତ ଆପଣଙ୍କ ଗଭୀର ସମ୍ପର୍କ ଅଛି, ତେବେ 2-4 ଦିନ ପରେ ବା ସପ୍ତାହେ ପରେ ଯଦି ସିଏ ନ କରୁଛି, ତେବେ ଆପଣ ନିଜ ସାଇଡ଼ରୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କ ବେଶୀ ଇଣ୍ଟିମେସି ନାହିଁ, ତେବେ ଆପଣ ନିଜ ସାଇଡ଼ରୁ କଣ୍ଟାକ୍ଟ ନ କରି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ଆପଣଙ୍କୁ ବ୍ଲକ୍ କରିବ ନା ଅନବ୍ଲକ୍ କରିବ, ତା ଇଚ୍ଛା। କାରଣ କାହାରିକୁ ଆପଣ ଜବରଦସ୍ତି ନିଜ ସହିତ ବାନ୍ଧି ରଖିପାରିବେ ନାହିଁ। ଆପଣ 2-4 ଦିନ ପରେ ହେଉ ବା ସପ୍ତାହେ ପରେ ହେଉ, ଯେତେବେଳେ ସେ ଲୋକ ସହିତ ଆପଣ କଣ୍ଟାକ୍ଟ କରୁଛନ୍ତି, ତେବେ ସିଏ ଯଦି ନିଜ ସାଇଡ଼ରୁ ବ୍ଲକ୍ କରିବାର କାରଣ ଜଣାଉଛି, ତାହେଲେ ଭଲ, ଠିକ୍ ଅଛି। ଆପଣ ଯଦି ଜାଣିପାରୁଛନ୍ତି ଆପଣଙ୍କର ଭୁଲ ଅଛି, ତେବେ ଆପଣ କ୍ଷମା ମାଗି ନେବା ଉଚିତ। ଆଉ ଯଦି ଆପଣ ଦେଖୁଛନ୍ତି ସେ ଅନବ୍ଲକ୍ କରିବାକୁ ରାଜି ନୁହେଁ, ଆଉ ଯଦି ଆପଣଙ୍କୁ ନିଜ ରିଲେସନ୍ ବଞ୍ଚେଇବାକୁ ତା ପାଖରେ କାକୁତି ମିନତି ହେବାକୁ ପଡ଼ୁଛି, ଆପଣଙ୍କୁ ପ୍ଲିଜ୍ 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 କହିବାକୁ ପଡ଼ୁଛି, କାନ୍ଦିବାକୁ ପଡ଼ୁଛି, ତାହେଲେ ଆପଣ ଜମା ଏସବୁ କରିବା ଉଚିତ ନୁହେଁ। କାରଣ ଏପରି କଲେ ଆପଣ ନିଜେ ଭାବନ୍ତୁ, ତାଙ୍କର ଭ୍ୟାଲୁ ବଢ଼ିଯାଏ, ତାଙ୍କର ଯେଉଁ ଭାव ଅଛି ସେଇଟା ବଢ଼ିଯାଏ ଆଉ ଆପଣଙ୍କର ନିଜ ଭ୍ୟାଲୁ ତା ପାଖରେ କମିଯାଏ। କାରଣ ଯେତେବେଳେ ଆପଣ ରିକ୍ୱେଷ୍ଟ କରି କାକୁତି ମିନତି ହୋଇ ଆଉ ଥରେ କଣ୍ଟାକ୍ଟରେ ଆସୁଛନ୍ତି, ସେତେବେଳେ ତାଙ୍କ ପାଖରେ ଆପଣଙ୍କ ଇମ୍ପୋର୍ଟାନ୍ସ ଆଉ ଆଗ ଭଳି ରହିବ ନାହିଁ। ଜଣା ଅଜଣାରେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଭଳିଆ କ୍ୱାଲିଟି ତାଙ୍କ ପାଖରେ ଡେଭଲପ୍ ହୋଇଯିବ ଆଉ ଅଧିକାଂଶ ସମୟରେ ଆପଣ ଅଣ୍ଡର ଏଷ୍ଟିମେଟ୍ ହେବେ। କାରଣ ଯେତେବେଳେ ଆପଣ ରିକ୍ୱେଷ୍ଟ କରୁଛନ୍ତି, କାକୁତି ମିନତି ହୋଇ ଆଉ ଥରେ କଣ୍ଟାକ୍ଟରେ ଆସୁଛନ୍ତି, ସେତେବେଳେ ତାଙ୍କ ପାଖରେ ଆପଣଙ୍କ ଇମ୍ପୋର୍ଟାନ୍ସ ଆଗ ଭଳି ରୁହେ ନାହିଁ। ଯେତେ ନିବିଡ଼ ଥାଉ ନା କାହିଁକି, ଆପଣଙ୍କୁ ଯେତେ ଆକର୍ଷକ ଲାଗୁଥାଉ ନା କାହିଁକି, କମ୍ ସେ କମ୍ ସେ ସମୟରେ ସାଇଲେଣ୍ଟ ହୋଇଯିବା ଭଲ। ତେଣୁ ଯଦି ଆପଣଙ୍କର ଭୁଲ ଅଛି, ତେବେ କ୍ଷମା ମାଗନ୍ତୁ ଆଉ ସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯଦି ଆପଣ ତାଙ୍କ ପାଇଁ ମାନେ ରଖୁଥିବେ, ତେବେ ସିଏ ଆପଣଙ୍କୁ ଅଟୋମେଟିକ୍ ଅନବ୍ଲକ୍ କରିବେ ଆଉ ପୁଣି ଆଗ ପରି ମିଶିବେ, ନଚେତ୍ ନୁହେଁ। ଯଦି ଏପରି ହେଉଛି, ତେବେ ଏଠି ଆପଣଙ୍କୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଯେତେବେଳେ ନିଜର ଅତି ଆତ୍ମୀୟ ଲୋକଠାରୁ ହର୍ଟ ମିଳେ, ଆତ୍ମସମ୍ମାନକୁ ଆଘାତ ଲାଗେ ଆଉ ମଣିଷକୁ ନିଜକୁ ସମ୍ଭାଳିବା ବହୁତ କଷ୍ଟ ହୋଇପଡ଼େ। କିନ୍ତୁ ଏଠି ନିଜକୁ ସମ୍ଭାଳିବାକୁ ମଧ୍ୟ ପଡ଼ିବ ଏବଂ ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିବ। ଏପରି ସ୍ଥିତିରେ ପ୍ରଥମେ ଆପଣଙ୍କୁ ସବୁ କଥାକୁ ଭୁଲିବାକୁ ପଡ଼ିବ ଆଉ ଏସବୁ ଏତେ ସହଜ ନୁହେଁ। ଏସବୁକୁ ନିଜ ମାଇଣ୍ଡରୁ ବାହାର କରିବାକୁ ପଡ଼ିବ, ଯାହା ମୋଟେ ସହଜ କଥା ନୁହେଁ। ଆପଣଙ୍କୁ ଏଥିପାଇଁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ବା କୁହନ୍ତୁ ଦୃଢ଼ ସଂକଳ୍ପର ଆବଶ୍ୟକତା ପଡ଼ିବ। ମୁଁ ଏ ବିଷୟରୁ ଟୋଟାଲି ବାହାରକୁ ବାହାରିବି ଆଉ ଆଗକୁ ବଢ଼ିବି, ଏପରି ଆପଣଙ୍କୁ ମନସ୍ଥ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏପରି ମନସ୍ଥ କରି ନେଉଛନ୍ତି, ପୁରା ଷ୍ଟ୍ରଙ୍ଗଲି ଡିଟରମାଇଣ୍ଡ ହେଇଯାଉଛନ୍ତି, ତାହେଲେ ଯାଇ ଏହା ଆପଣଙ୍କ ପାଇଁ ସହଜ ହୋଇପାରିବ। ଆପଣ ସୋଶାଲ ମିଡ଼ିଆରୁ ବ୍ରେକ୍ ନେଇ ନେବା ଉଚିତ। ଆପଣ ଯଦି ବାରମ୍ବାର ତାଙ୍କ ଆକାଉଣ୍ଟକୁ ଦେଖୁଥିବେ, ତେବେ ତାଙ୍କ ଦ୍ୱାରା ଫିଲ୍ ହେଉଥିବା ନେଗେଟିଭ୍ ଫିଲିଙ୍ଗସରୁ ନିଜକୁ ବଞ୍ଚେଇବା କଷ୍ଟ ହୋଇଯିବ। ତେଣୁ କିଛି ଦିନ ପାଇଁ ନିଜ ଆକାଉଣ୍ଟକୁ ଡିଲିଟ୍ କରିଦିଅନ୍ତୁ। ଯେତେବେଳେ ଆପଣ ଷ୍ଟେବଲ୍ ହୋଇଯିବେ, ସେତେବେଳେ ଆକାଉଣ୍ଟ ବିଷୟରେ ଭାବିବେ। ତାଙ୍କ ସହିତ ରିଲେଟେଡ୍ ଯେତେ ମେସେଜ୍ ଅଛି, ଫଟୋ ଅଛି ବା ଗିଫ୍ଟ ଅଛି, ଯାହା ବି ଅଛି, ସବୁକୁ ନିଜ ଆଖିରୁ ଦୂରେଇ ଦିଅନ୍ତୁ। ନିଜର ସମୟକୁ କିଛି କ୍ରିଏଟିଭିଟିରେ ଲଗାନ୍ତୁ। ଏପରି କାମକୁ ବାଛି ନିଅନ୍ତୁ ଯାହାକୁ କଲେ ଆପଣ ସେଥିରେ ମଜିଯିବେ, ଆପଣଙ୍କୁ ଭଲ ଲାଗୁଥିବ ଆଉ ଆପଣ ସେ କାମ କରି ସାଟିସ୍ଫାଏଡ଼୍ ଫିଲ୍ କରିବେ। ଆପଣ ଯେତେବେଳେ ଆପଣଙ୍କ ମନପସନ୍ଦ କାମରେ ମଜିଯିବେ, ଆପଣଙ୍କୁ ସେସବୁ କଥା ମନେ ପଡ଼ିବା 60ରୁ 70% କମିଯିବ। ସେସବୁର ରିଲେଟେଡ଼୍ ନେଗେଟିଭ୍ ଫିଲିଙ୍ଗସ୍ ଯାହା ଆପଣଙ୍କୁ ବାରମ୍ବାର ହର୍ଟ କରୁଥିଲା, କମିଯିବ। କାରଣ ଆପଣଙ୍କୁ ଭଲ ଫିଲ୍ ହେବା ଆପଣଙ୍କ ମନପସନ୍ଦ ଫିଲ୍ଡରୁ ଆସିବାକୁ ଲାଗିବ। ଏମିତି ନୁହେଁ କି ଆପଣ ଟୋଟାଲି ପୁରାପୁରି ସେସବୁ ଭୁଲିଯିବେ। ମଝିରେ ମଝିରେ ସେସବୁ ମଧ୍ୟ ମନେ ପଡ଼ିବ। ଆଉ ଯେତେବେଳେ ମନେ ପଡ଼ିବ, ଆପଣ ସେ ସମୟରେ ନ୍ୟୁଟ୍ରାଲ୍ ରହିବାକୁ ଚେଷ୍ଟା କରିବେ। ମାନେ ଧରି ନିଅନ୍ତୁ, ବର୍ତ୍ତମାନ ଆପଣଙ୍କୁ ସେ ଦୁଃଖଦ ବିଚାର ଆସୁଛି, ଆପଣ ସତର୍କ ହେଇଯାଆନ୍ତୁ ଆଉ ରିଆକ୍ଟ କରନ୍ତୁ ନାହିଁ। ସେ ବିଚାର ଗୁଡ଼ିକୁ ନେଇ ନା ଖୁସି ହୁଅନ୍ତୁ ନା ଦୁଃଖ କରନ୍ତୁ। ଏପରି ନ୍ୟୁଟ୍ରାଲ୍ ରହିବାକୁ ଯଦି ଆପଣ ଶିଖି ଯାଉଛନ୍ତି, ଆପଣ ନୋ ଡାଉଟ୍ ଏଥିରୁ ବହୁତ ଶୀଘ୍ର ବାହାରିଯିବେ। କେହି ଯଦି ଆମ ଲାଇଫରୁ ଚାଲିଯାଉଛି, ତାହେଲେ ଲାଇଫର ଏଠି ଏଣ୍ଡ ହୋଇଯାଉନାହିଁ। ଆଉ ମନେ ରଖନ୍ତୁ, ଆଗକୁ ବଢ଼ିବାକୁ ହିଁ ଜୀବନ କୁହାଯାଏ। ଧନ୍ୟବାଦ।